ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ସିକେ ଏକାଡେମୀକୁ। ତ ମୁଁ କହିଥିଲି ଯେ ପ୍ରତ୍ୟେକଟି ବିଷୟ ଉପରେ ଆମେ ସିଲେକ୍ସନ୍ କୋଶ୍ଚିନ୍ ତିଆରି କରିବା ବା ଯେଉଁଟା ସିଲେକ୍ସନ୍ କୋଶ୍ଚିନ୍ ହେଇପାରିବ ମୁଁ ତୁମକୁ ଦେବି। ମୁଁ ପ୍ରାୟ 2 ବର୍ଷ 3 ବର୍ଷର ପୂର୍ବ କୋଶ୍ଚିନ୍କୁ ମୁଁ ଦେଖିଛି କ'ଣ କ'ଣ ସବୁ ଆସିଛି। ସେଇ ଆଧାରରେ ଯେଉଁ ପୂର୍ବ କୋଶ୍ଚିନ୍ ଆସିଥିଲା ସେୟାକୁ ମୁଁ ଟାଲି କରିଛି। ଟାଲି କରିକି ମୁଁ କ'ଣ କରିଛି ନା ସିଲେକ୍ସନ୍ କୋଶ୍ଚିନ୍ କିଛି ପ୍ରସ୍ତୁତ କରିଛି, ଯେଉଁଟାକି ତୁମର ଆଗାମୀ ବାର୍ଷିକ ପରୀକ୍ଷା ଯେଉଁ +2ର ଅଛି ତାରି ପାଇଁ ପ୍ରସ୍ତୁତ କରାହେଇଛି। ତ ନିହାତି ମୁଁ ଆଶା କରୁଛି ପ୍ରାୟ 90ରୁ 95% ସିଲେକ୍ସନ୍ କୋଶ୍ଚିନ୍ ଏଥର ଆସିବ। ମୁଁ ଯେଉଁଟା ତିଆରି କରିଛି, ମୁଁ କ'ଣ କରିଛି ନା ତାକୁ ଟପିକ୍ ବା ସବଜେକ୍ଟ ୱାଇଜ୍ କରିଦେଇଛି। ମନେ କରାଯାଉ ଆଜି ପଲିଟିକାଲ୍ ସାଇନ୍ସ, ପଲିଟିକାଲ୍ ସାଇନ୍ସ ଯେତେଟା ବିଷୟ ଅଛି ମୁଁ ତାକୁ ବିଷୟ ୱାଇଜ୍ ଦେବି। ମାନେ ପ୍ରଥମ ବିଷୟ ଧର ଗଣତନ୍ତ୍ର ଆସିଲା, ସେ ଗଣତନ୍ତ୍ରର 2 ମାର୍କିଆ କ'ଣ ଇମ୍ପୋର୍ଟାଣ୍ଟ ହେଇପାରିବ, 3 ମାର୍କିଆ କ'ଣ, ଲଙ୍ଗ କୋଶ୍ଚିନ୍ କ'ଣ, ଏହି ହିସାବରେ ଆମେ ଯେତେଟା ବିଷୟ ଅଛି ଆମେ ତାକୁ କରିବା। ତ ଏକାଥରେ ସବୁ ତ ଦେଇ ହେବନି। ତ ମୁଁ ଯେଉଁଟା ସିଲେକ୍ସନ୍ କୋଶ୍ଚିନ୍ ଦେଇଛି ଟିକେ ଅଧିକ ଦେଇଛି, ଅର୍ଥାତ୍ କମ୍ କୋଶ୍ଚିନ୍ ନାହିଁ, ଟିକେ ଅଧିକ ଜଷ୍ଟ ହେବ। 2 ମାର୍କିଆ 4 5ଟି, 3 ମାର୍କିଆ 3ଟା, ଏଇଭଳିଆ ଗୋଟେ ବିଷୟ ଦିଆହେଇଛି। ନିହାତି ଭାବେ ମୁଁ ଆଶା କରୁଛି ପାଖାପାଖି 90% ବାଜିବ। ଆଉ ସେଇ କୋଶ୍ଚିନ୍କୁ ସମସ୍ତେ ପ୍ରାକ୍ଟିସ୍ କରିଦେବ, ତା ସହିତ ଅନ୍ୟାନ୍ୟ କୋଶ୍ଚିନ୍ ବି ସବୁ ପଢ଼ିବ, କାରଣ ସିଲେକ୍ସନ୍ ଅଲୱେଜ୍ ସିଲେକ୍ସନ୍। ତ ଯେହେତୁ ସିଲେକ୍ସନ୍ କୋଶ୍ଚିନ୍ ଦିଆଯାଉଛି, ତେଣୁ ତାକୁ ପଢ଼ିବା ସହିତ ଅନ୍ୟାନ୍ୟ କୋଶ୍ଚିନ୍ ବି ପଢ଼ୁଥାଅ, କାହିଁକି ନା ଯଦି ବାଇଚାନ୍ସ ବେଳେବେଳେ ସିଲେକ୍ସନ୍ ଭୁଲ ହେଇଯାଏ, ଯାହାଫଳରେ ସେ କୋଶ୍ଚିନ୍ ନ ଆସିପାରେ। କାରଣ ଆମେ ଯେହେତୁ ଜାଣିନାହାନ୍ତି, ତ ମୁଁ ନିହାତି ବିଗତ କିଛି ବର୍ଷ 2 ବର୍ଷର 3-4 ବର୍ଷ ଭିତରେ ଷ୍ଟଡ଼ି କରିକି ମୁଁ କହୁଛି ତା ପୂର୍ବ କୋଶ୍ଚିନ୍ ଦେଖିକି। ତ ନିହାତି ଭାବେ ଆଜି ଆମେ ଗଣତନ୍ତ୍ରର କ'ଣ ସିଲେକ୍ସନ୍ କୋଶ୍ଚିନ୍ ହେଇପାରିବ this year, ଏଇ ବର୍ଷର ପରୀକ୍ଷା ପାଇଁ, ସେଟାକୁ ଆମେ ଦେଖିବା। ତ ନିହାତି ଭାବେ ସମସ୍ତେ ଦେଖନ୍ତୁ ଆଉ ସେ କୋଶ୍ଚିନ୍ ଗୁଡ଼ିକୁ ଖାତାରେ ନୋଟ୍ କରି ରଖନ୍ତୁ ଆଉ ତାକୁ ଟିକେ ବେଶୀ ପ୍ରାୟୋରିଟି ଦେଇ ପ୍ରାକ୍ଟିସ୍ କରନ୍ତୁ, କାରଣ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଉ ବେଶୀ ଆସିବା ଯେହେତୁ ଚାନ୍ସ ରହୁଛି, ମୁଁ ତୁମମାନଙ୍କୁ ଦେଉଛି। ନିହାତି ଭାବେ ସମସ୍ତେ ସବସ୍କ୍ରାଇବ୍ ଟିକେ କରିବେ ଚ୍ୟାନେଲକୁ, କାରଣ ସେଇଟା ହେଉଛି ଆମ ପାଇଁ ସପୋର୍ଟ। ତ ସପୋର୍ଟ ନିହାତି କରନ୍ତୁ। ନିହାତି ୟା ପରେ ଆମେ ଅନ୍ୟାନ୍ୟ ବିଷୟରେ ମଧ୍ୟ ଗୋଟି ଗୋଟି କରି ମୁଁ ଆଣିବି, ସବୁ ଟପିକ୍ରେ ସମସ୍ତେ ପାଇବ ହେଲା। ତ ନିହାତି ଭାବେ ଆମେ ଆଜି ଷ୍ଟାର୍ଟ କରିବା। ଦେଖ, ପ୍ରଥମେ ଆମେ ଗଣତନ୍ତ୍ର 2 ମାର୍କ କଥା ଆଲୋଚନା କରିବା। ଗଣତନ୍ତ୍ରର 2 ମାର୍କ କୋଶ୍ଚିନ୍ ବିଷୟରେ ଡିସ୍କସନ୍ କରିବା। ଦେଖ, ଗଣତନ୍ତ୍ରରେ ମୁଁ 2 ମାର୍କ କୋଶ୍ଚିନ୍ କ'ଣ ନେଇଛି ନା ପ୍ରଥମେ ଆଇରେ ନେଇଛି ଗଣମତ କ'ଣ। ତ ଗଣମତ କ'ଣ, ଏ କୋଶ୍ଚିନ୍ଟି ସମସ୍ତେ ପ୍ରାକ୍ଟିସ୍ କରିବ। 2 ମାର୍କ ନିହାତି ଦୁଇଟି ଖଣ୍ଡ ବାକ୍ୟରେ ଉତ୍ତର ଦେବାକୁ ପଡ଼ିବ, ମିନିମମ୍ ଦୁଇଟି ବାକ୍ୟରେ, ନହେଲେ ତିନୋଟି ବାକ୍ୟରେ ଉତ୍ତର ଦେବାକୁ ପଡ଼ିବ ଗଣମତ କ'ଣ। ତ ଏଟା ହେଉଛି 2 ମାର୍କର ଫାଷ୍ଟ ବିଟ୍ କୋଶ୍ଚିନ୍। ତାପରେ ସେକେଣ୍ଡରେ ନିଆହେଇଛି ଆଇନର ଶାସନ କହିଲେ କ'ଣ ବୁଝ, ରୁଲ୍ ଅଫ୍ ଲ ଯେଉଁଟା ଦେଇଛି। ତ ଆଇନର ଶାସନ କହିଲେ ଆମେ କ'ଣ ବୁଝିବା, ସେ ଗଣତନ୍ତ୍ର ବିଷୟ ଆସିଛି। ଆକୁ ମଧ୍ୟ ଦୁଇଟି ତିନୋଟି ବାକ୍ୟ ଲେଖିବାକୁ ପଡ଼ିବ। ଏଟା ହେଲା 2 ନମ୍ବରର କୋଶ୍ଚିନ୍। ତାପରେ 3 ଯାକ ଥାର୍ଡ଼ ବିଟ୍ରେ ଲେଖିଛି 2 ମାର୍କର ନକ୍ସଲବାଦ ସମସ୍ୟା କ'ଣ। ତ Naxalite problem, what is Naxalite problem ବା ନକ୍ସଲବାଦ ସମସ୍ୟା କ'ଣ, ଏଟା ମଧ୍ୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ। କେବେ ନକ୍ସଲବାଦ ହୋଇଥିଲା, କେଉଁଠି ସର୍ବପ୍ରଥମେ ଆନ୍ଦୋଳନ ହୋଇଥିଲା ନକ୍ସଲବାଦ ଆନ୍ଦୋଳନ, ନକ୍ସଲବାଦ ହେବାର କାରଣ କ'ଣ, ଏମିତି ପ୍ରାୟ ଦୁଇଟି ଲେଖା ବାକ୍ୟରୁ ଦୁଇରୁ ତିନୋଟି ବାକ୍ୟରେ ଆମକୁ ଉତ୍ତର ଦେବାକୁ ପଡ଼ିବ, 2 ମାର୍କ। ତ ଇଏ ନିହାତି I two I third I ତିନୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନେକ୍ସଟ ଦେଖିବା 2 ମାର୍କରେ କ'ଣ ଅଛି। ଦେଖ ପିଲାମାନେ, ମୁଁ 2 ମାର୍କ ସମୁଦାୟ 5ଟା କୋଶ୍ଚିନ୍ ଆକ୍ଚୁଆଲି ନେଇଛି। ତ ଆମେ ନିହାତି ନକ୍ସଲବାଦ ସମସ୍ତେ ଯାଇ ଦେଖିଲେ, ଆଉ ଦୁଇଟି କୋଶ୍ଚିନ୍ ଅଛି, ସମୁଦାୟ 5ଟି କୋଶ୍ଚିନ୍ ମୁଁ 2 ନମ୍ବର ସିଲେକ୍ସନ୍ ମାରିଛି ଗଣତନ୍ତ୍ର ବିଷୟରୁ। ତ ଦେଖ, ଆଇଭିରେ ଦେଇଛି ପରୋକ୍ଷ ଗଣତନ୍ତ୍ର କ'ଣ, ବହୁତ ଇଜି କୋଶ୍ଚିନ୍। ପରୋକ୍ଷ ଗଣତନ୍ତ୍ର କହିଲେ କ'ଣ ବୁଝ, ଏଟା ବି ଆସିପାରେ, ନଚେତ ତା ଅଦର ହେଇଛି ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ ବି ଆସିପାରେ। ତ ପରୋକ୍ଷ ପ୍ରତ୍ୟକ୍ଷ ଦୁଇଟା ଦେଖିଦେଇଥିବ, ଡେଫିନେସନ୍ଟା ଆସିବ ଆଉ ଲେଖିବ ଦୁଇ ତିନୋଟି ବାକ୍ୟରେ। ଲାଷ୍ଟ ହେଲା ଭି ପଏଣ୍ଟ, ଲିଙ୍ଗଗତ ବୈଷମ୍ୟ କ'ଣ। ଲିଙ୍ଗଗତ ବୈଷମ୍ୟ ହେଉଛି ଯେଉଁ ଲିଙ୍ଗଗତ ଅସମାନତା ଅଛି, ହେଲା, ତ ସେଇଟା କହିଲେ ଆମେ କ'ଣ ବୁଝିବା, ହେଲା, ସେଟା ମଧ୍ୟ ସେଇଭଳିଆ ଦୁଇରୁ ତିନୋଟି ବାକ୍ୟ। ଯେଉଁ 2 ମାର୍କିଆ କୋଶ୍ଚିନ୍ ପଡ଼ୁଛି, ଏଟା କେମିତି ଲେଖିବ? ମିନିମମ୍ଟା 2, ମ୍ୟାକ୍ସିମମ୍ଟା 3, ଦୁଇରୁ ତିନୋଟି ଭିତରେ ସେଣ୍ଟେନ୍ସରେ ଲେଖିବ, ଅଧିକ ଲେଖିବ ନାହିଁ, କାରଣ ଅଧିକ ଲେଖିଲେ ଟାଇମ୍ ହେବନି ଅଲଗା କୋଶ୍ଚିନ୍ କରିବା ପାଇଁ। ତ ଦୁଇରୁ ତିନୋଟି ମ୍ୟାକ୍ସିମମ୍, ମିନିମମ୍ଟା ହେଲା 2 ସେଣ୍ଟେନ୍ସ, ମ୍ୟାକ୍ସିମମ୍ ହେଲା 3 ସେଣ୍ଟେନ୍ସ। ତ ଦୁଇରୁ ତିନୋଟି ବାକ୍ୟରେ ଆମକୁ 2 ମାର୍କ ଲେଖିବାକୁ ପଡ଼ିବ। ଇଏ ଗଲା 2 ମାର୍କର ସମୁଦାୟ 5ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟା ଏ ବର୍ଷର ସିଲେକ୍ସନ୍ କୋଶ୍ଚିନ୍ ଗଣତନ୍ତ୍ର ଉପରେ ମୁଁ ଆଉ ନେଇକି ଆସିଛି ସମସ୍ତଙ୍କ ପାଇଁ। ତ ନିହାତି ଭାବେ ଆକୁ ସମସ୍ତେ ସ୍କ୍ରିନସଟ୍ ମାରି ରଖନ୍ତୁ, ନଚେତ୍ ଆକୁ ଖାତାରେ ନୋଟ୍ କରି ରଖନ୍ତୁ। ନିହାତି ଭାବେ ଦେଖିବେ ପରୀକ୍ଷାରେ ଏଗୁଡ଼ା ଆସିବ। ନେକ୍ସଟ ଆମେ ଯିବା 3 ମାର୍କିଆ କୋଶ୍ଚିନ୍। 2 ମାର୍କ ସରିଗଲା, ଏତିକି 5ଟା କୋଶ୍ଚିନ୍ ମୁଁ ନେଇଛି ଗଣତନ୍ତ୍ରରୁ। 3 ମାର୍କର କୋଶ୍ଚିନ୍ ଡିସ୍କସନ୍ କରିବା। 3 ମାର୍କର କୋଶ୍ଚିନ୍ କ'ଣ ଅଛି ଗଣତନ୍ତ୍ର ବିଷୟରୁ? ଦେଖ ପିଲାମାନେ, ଯେଉଁ 3 ମାର୍କ କୋଶ୍ଚିନ୍ ଅଛି, 3 ମାର୍କ କୋଶ୍ଚିନ୍ ମୁଁ କ'ଣ କରିଛି ନା ତିନୋଟି କୋଶ୍ଚିନ୍ ମୁଁ ନେଇଛି, ମ୍ୟାକ୍ସିମମ୍ ତିନୋଟି କୋଶ୍ଚିନ୍ ନେଇଛି ଗଣତନ୍ତ୍ର ବିଷୟରୁ। ତ ଦେଖ, ଫାଷ୍ଟ ବିଟ୍ରେ କୋଶ୍ଚିନ୍ ନେଇଛି ଗଣତନ୍ତ୍ର ସୁଗୁଣ ଲେଖ, ମେରିଟ୍ସ ଅଫ୍ ଡେମୋକ୍ରାସି। ଡେମୋକ୍ରାସିର ମେରିଟ୍ କ'ଣ? ମିନିମମ୍ 3 ମାର୍କର ଯେଉଁ କୋଶ୍ଚିନ୍ ଅଛି, ଆମକୁ କେତୋଟି ବାକ୍ୟ ଲେଖିବାକୁ ପଡ଼ିବ ନା 3 ମାର୍କ କୋଶ୍ଚିନ୍ ମିନିମମ୍ ଆମକୁ କେତେ ଲେଖିବାକୁ ପଡ଼ିବ ନା 6ଟି ବାକ୍ୟରେ। ତ 6 ସେଣ୍ଟେନ୍ସରେ ଲେଖିବା ପାଇଁ ଆକ୍ଚୁଆଲି କହୁଛି, ସମସ୍ତେ କଥା ଜାଣିଥିବ, 6ଟି ବାକ୍ୟରେ ଆମକୁ ମିନିମମ୍ ଲେଖିବାକୁ ପଡ଼ିବ, ହେଲା। ତ ପ୍ରଥମ ବିଟ୍ରେ ନେଇଛି ଗଣତନ୍ତ୍ର ସୁଗୁଣ କ'ଣ ଲେଖ, ବୁଝିହେଲା? ତ ଗଣତନ୍ତ୍ର ସୁଗୁଣ କ'ଣ ଲେଖିବାକୁ ପଡ଼ିବ, ଏଇଟା ହେଉଛି ଫାଷ୍ଟ 3 ମାର୍କ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ଦେଖ କ'ଣ ଅଛି, ସେକେଣ୍ଡ ବିଟ୍ରେ ଲେଖା ହେଇଛି 3 ମାର୍କିଆ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ନିଆଯାଇଛି। ଦେଖ କ'ଣ ନା ପ୍ରତ୍ୟକ୍ଷ ଗଣତନ୍ତ୍ର ଓ ପରୋକ୍ଷ ଗଣତନ୍ତ୍ର ମଧ୍ୟରେ ପାର୍ଥକ୍ୟ। ଫାଷ୍ଟ ବିଟ୍ ଆମେ ଜାଣିଲେ ଗଣତନ୍ତ୍ର ସୁଗୁଣ ଲେଖ। ସେକେଣ୍ଡ ବିଟ୍ ହେଲା କ'ଣ? ମୁଁ ରିପିଟ୍ ପୁଣି କରୁଛି, ପ୍ରତ୍ୟକ୍ଷ ଗଣତନ୍ତ୍ର, ଡାଇରେକ୍ଟ ଡେମୋକ୍ରାସି ଆଉ ଇନଡାଇରେକ୍ଟ ଡେମୋକ୍ରାସି ମଧ୍ୟରେ କ'ଣ ଡିଫରେନ୍ସ ଅଛି, ପାର୍ଥକ୍ୟ କ'ଣ? ପାର୍ଥକ୍ୟ ଦର୍ଶାଇବା ମଧ୍ୟ ପଡ଼ିପାରେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଟାକୁ ମଧ୍ୟ ତୁମେ ଲେଖିବ। ହେଲା, ସିଏ ବି ସେଇଭଳିଆ ମିନିମମ୍ ଏପଟରେ ତିନୋଟି ପଏଣ୍ଟ, ତିନିରୁ ଚାରୋଟି ପଏଣ୍ଟ, ସେପଟରେ ପୁଣି ତିନିରୁ ଚାରି ପଏଣ୍ଟ, ଏଇଭଳିଆ ପାଞ୍ଚ ଛଅଟି ଖଣ୍ଡ ପଏଣ୍ଟ ଲେଖିବାକୁ ପଡ଼ିବ। 3 ମାର୍କ ଇନଷ୍ଟ୍ରକ୍ସନ୍ ରହୁଛି ଛଅଟି ବାକ୍ୟରେ ଉତ୍ତର ଦେବା ପାଇଁ। ତୁମେ ଛଅରୁ ସାତଟି ବାକ୍ୟ ଉତ୍ତର ଦେଲେ ଭଲ, ତିନିରୁ ତିନି ପାଇବାର ଚାନ୍ସ ଅଛି, ଯଦି ଠିକ୍ଠାକ୍ ଆନ୍ସର୍ ଦେଇଥିବ। ତ ଏ 3 ମାର୍କ ଦୁଇଟା କୋଶ୍ଚିନ୍ ଗଲା, ଆଉ ଗୋଟେ କୋଶ୍ଚିନ୍ ରହିଲା। କ'ଣ ସେ କୋଶ୍ଚିନ୍ ଦେଖିବା। ତାପରେ ଦେଖ, ଲାଷ୍ଟ କୋଶ୍ଚିନ୍ ହେଲା କ'ଣ ନା ଗଣତନ୍ତ୍ରର ଲକ୍ଷଣ ଲେଖ। ଗଣତନ୍ତ୍ରର ଲକ୍ଷଣ, ଥାର୍ଡ଼ ଆଇରେ ଲେଖିଛି ଗଣତନ୍ତ୍ର ଲକ୍ଷଣ ଲେଖ, ମାନେ କ୍ୟାରେକ୍ଟରିଷ୍ଟିକ୍ ଅଫ୍ ଡେମୋକ୍ରାସି। ଗଣତନ୍ତ୍ର ଲକ୍ଷଣ କ'ଣ? ତ ଗଣତନ୍ତ୍ର ଲକ୍ଷଣ ତୁମେମାନେ ସବୁ ଜାଣିଛ, ଯେଉଁ ଛଅ ସାତଟି ଲକ୍ଷଣ ଅଛି, ଯେକୌଣସି ତୁମକୁ ଛଅଟି ଠିକ୍ଠାକ୍ରେ ଲେଖିବାକୁ ପଡ଼ିବ ଗଣତନ୍ତ୍ର ଲକ୍ଷଣ। ତ 3 ମାର୍କିଆ କୋଶ୍ଚିନ୍ ସବୁବେଳେ ଚେଷ୍ଟା କରିବ ଛଅଟା ବାକ୍ୟ ମିନିମମ୍ ଲେଖିବା ପାଇଁ, ନଚେତ ସାତଟି ବାକ୍ୟ। ଛଅରୁ ସାତଟି ସେଣ୍ଟେନ୍ସ ଭିତରେ ତୁମକୁ 3 ମାର୍କ କୋଶ୍ଚିନ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଇଏ ଥିଲା ସମୁଦାୟ 3 ମାର୍କ ତିନୋଟି important question I to I third I ବିଟ୍ରେ ମୁଁ ଦେଇଦେଇଛି। ଗଣତନ୍ତ୍ର ସୁଗୁଣ, ପ୍ରତ୍ୟକ୍ଷ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର ପାର୍ଥକ୍ୟ ଆଉ ଗଣତନ୍ତ୍ର ଲକ୍ଷଣ, ଏ ତିନିଟା ହେଉଛି most important question for this examination 2022। Next ଦେଖିବା ଲଙ୍ଗ କୋଶ୍ଚିନ୍, ଯେଉଁ 5 ମାର୍କ କି 6 7 ମାର୍କ ଯେଉଁ ଲଙ୍ଗ କୋଶ୍ଚିନ୍ ଆମର ଆସୁଛି, ସେ ଲଙ୍ଗ କୋଶ୍ଚିନ୍ ଦେଖିବା ଆମେ କ'ଣ ଅଛି। ନେକ୍ସଟ ଦେଖ ପିଲାମାନେ, ଯଦି MCQ ପ୍ୟାଟର୍ନରେ ପରୀକ୍ଷା ହେଲା, ତାହେଲେ ଲଙ୍ଗ କୋଶ୍ଚିନ୍ର ଭ୍ୟାଲୁ ରହିବ ବୋଧେ 5 ମାର୍କ। 5 ମାର୍କ ବୋଧେ MCQ pattern ଯଦି ପରୀକ୍ଷା ହେବ, 50 ମାର୍କ ଅବଜେକ୍ଟିଭ୍, 50 ମାର୍କ ସବଜେକ୍ଟିଭ୍, ତାହେଲେ ଲଙ୍ଗ କୋଶ୍ଚିନ୍ର ଭ୍ୟାଲୁ କେତେ ରହିବ ନା 5 ମାର୍କ ରହିବ। ଆଉ ଯଦି MCQ ପ୍ୟାଟର୍ନରେ ପରୀକ୍ଷା ନ ହେଇକି ପୁରାତନ ପ୍ୟାଟର୍ନ ହୁଏ, ଯେଉଁ ପ୍ୟାଟର୍ନ ମାନେ 50% MCQ ନ ପଡ଼ି ଯେମିତି ସର୍ଟ କୋଶ୍ଚିନ୍ ସବୁ ଆସୁଥିଲା, ଡ୍ୟାସ୍ ପୂରଣ, MCQ plus ଗୋଟେ ସେଣ୍ଟେନ୍ସ ଆନ୍ସର୍ ଦେବା, ସେଇ ପୁରୁଣା ଢାଞ୍ଚା ଯଦି ପରୀକ୍ଷା ହେବ, ତାହେଲେ ଗୋଟା କୋଶ୍ଚିନ୍ ହେଇଯିବ 7.5 ମାର୍କ, ଅର୍ଥାତ୍ ସାତ ଅଧେ। ତ ସେଟା ତ ଜଣା ନାହିଁ, ବର୍ତ୍ତମାନ ସୁଦ୍ଧା ଡିକ୍ଲେୟାର ହେଇନି କେଉଁ ଢାଞ୍ଚାରେ ପରୀକ୍ଷା ହେବ, ସମସ୍ତ ମାନେ ଦ୍ୱନ୍ଦ୍ୱ ଅଛି। ତ ଲେଟର୍ ବି ଏପର୍ଯ୍ୟନ୍ତ ଆସିନି। ତ ଆର ବର୍ଷ ଯେହେତୁ ହେଇଥିଲା MCQରେ, ବର୍ତ୍ତମାନ କିଛି ପିଲା ବି ଯୁକ୍ତି କରୁଛନ୍ତି ଯେ MCQ ହେବାର ଚାନ୍ସ ଅଛି, କାରଣ 50% MCQ, 50% 50 mark long question। ଯଦି 50 mark long question MCQ pattern ହେଲା, ତାହେଲେ 5 ମାର୍କ ଲଙ୍ଗ କୋଶ୍ଚିନ୍ ଆସିବ। ଆଉ ଯଦି ପୁରୁଣା ପ୍ୟାଟର୍ନ ପରୀକ୍ଷା ହେଲା, ତାହେଲେ 7.5 ମାର୍କ ଲଙ୍ଗ କୋଶ୍ଚିନ୍ ଆସିବ। ସେଟା ଜଣାପଡ଼ିବ, ସମୟ କହିବ, ଯେତେବେଳେ ପରୀକ୍ଷା ଥିବ କିଛି ମାସେ, ଡିସେମ୍ବର ଆଡ଼କୁ ଡିକ୍ଲେୟାର ହେଇଯିବ, ତ ଜଣାପଡ଼ିବ କେଉଁ ପ୍ୟାଟର୍ନ ଆକ୍ଚୁଆଲି ପରୀକ୍ଷା ହେବ। ତ ଯେଉଁ ପ୍ୟାଟର୍ନ ହେଉ, ଲଙ୍ଗ କୋଶ୍ଚିନ୍ ତ 5 କି 7 ମାର୍କ ଭିତରେ ରହିବ। ତ ନିହାତି ଲଙ୍ଗ କୋଶ୍ଚିନ୍ କ'ଣ ମୁଁ ସିଲେକ୍ସନ୍ ନେଇଛି ଦେଖ ପିଲାମାନେ, ଲଙ୍ଗ କୋଶ୍ଚିନ୍ ଦେଖ, ଦୁଇଟା ଲଙ୍ଗ କୋଶ୍ଚିନ୍ ମୁଁ ଏଠି ସିଲେକ୍ସନ୍ ନେଇଛି। ପ୍ରଥମ ଲଙ୍ଗ କୋଶ୍ଚିନ୍ ଦେଖ, ଗଣତନ୍ତ୍ର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର। ଏଇଟା ଆସିବ, ଗଣତନ୍ତ୍ର କହିଲେ କ'ଣ ବୁଝ, ଏହାର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର, ମାନେ what is democracy ହେଲା, ନହେଲେ ଡିଫାଇନ୍ ଡେମୋକ୍ରାସି ହେଲା, and narrate the types of democracy। ଆଉ ଡେମୋକ୍ରାସି ପ୍ରକାରକୁ ନ୍ୟାରେସନ୍ କରିବ, ବର୍ଣ୍ଣନା କରିବ, ପ୍ରତ୍ୟେକ ଗଣତନ୍ତ୍ର ପ୍ରତ୍ୟେକ ବିଷୟରେ ଆଲୋଚନା କରିବ। ସେଇଟା ହେଉଛି ଗଣତନ୍ତ୍ର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର। ହେଲା long question first bit. Second ବିଟ୍ରେ ମୁଁ ଗୋଟେ ଆଉ ନେଇଛି କୋଶ୍ଚିନ୍, ଗଣତନ୍ତ୍ର ସଫଳ ନିମନ୍ତେ ଆବଶ୍ୟକ ସର୍ତ୍ତାବଳୀ ଲେଖ। ଆବଶ୍ୟକ ସର୍ତ୍ତାବଳୀ ଯେଉଁଟା ଅଛି ହେଲା, ତ ଗଣତନ୍ତ୍ରକୁ ସଫଳ କରିବା ପାଇଁ କ'ଣ କ'ଣ ଆବଶ୍ୟକ ସର୍ତ୍ତାବଳୀ ହେଲା, ସେଇ ସର୍ତ୍ତାବଳୀ ଗୁଡ଼ିକୁ ଆମକୁ ଲେଖିବାକୁ ପଡ଼ିବ। ତ ଇଏ ହେଲା 2 ନମ୍ବର ଲଙ୍ଗ କୋଶ୍ଚିନ୍। ତ ଦୁଇଟି ମାତ୍ର ଲଙ୍ଗ କୋଶ୍ଚିନ୍ ମୁଁ ଏଠି ନେଇଥିଲି। ତ ସମୁଦାୟ ଯଦି ଆମେ ଦେଖିବା, 2 ମାର୍କିଆ ପାଞ୍ଚଟା ନେଇଛି, 3 ମାର୍କିଆ ନେଇଛି ତିନିଟା, ଆଉ ଲଙ୍ଗ କୋଶ୍ଚିନ୍ ନେଇଛି ଦୁଇଟା। 5 3 8 10, ଟୋଟାଲ 10 କୋଶ୍ଚିନ୍ ନେଇଛି। ଏବେ ବି ସମୟ ବହୁତ ଅଛି ଆକୁ ପ୍ରାକ୍ଟିସ୍ କରିବା ପାଇଁ। ସମସ୍ତେ ଘରେ ଆକୁ ପ୍ରାକ୍ଟିସ୍ କର। ମୁଁ 10ଟା କୋଶ୍ଚିନ୍ ଦେଲି। ଆ ବାଦ ଅନ୍ୟାନ୍ୟ କୋଶ୍ଚିନ୍ ଯେଉଁଟା ଅଛି ଗଣତନ୍ତ୍ର, ତାକୁ ଦେଖିବ, ମନା କରୁନି ଯେ ତାକୁ ଦେଖିବ ନା, ଆକୁ ଟିକେ ପ୍ରାୟୋରିଟି ଦେବ। ତ ଚାନ୍ସ ବହୁତ ଅଛି, 90ରୁ 95%, 80% ଚାନ୍ସ ଅଛି ୟାରି ଭିତରୁ ହିଁ କୋଶ୍ଚିନ୍ ଆସିବ। ନିହାତି ଭାବେ ଆଧିରୁ କୋଶ୍ଚିନ୍ ତୁମେ ପାଇବ ବି। ତେଣୁ ସମସ୍ତେ ଆକୁ ପ୍ରାକ୍ଟିସ୍ କର ଘରେ ପରୀକ୍ଷା ପୂର୍ବରୁ। ସମସ୍ତେ ମୁଁ ପରୀକ୍ଷା ପୂର୍ବରୁ ଅଲ୍ the best ଜଣାଉଛି। ତ ଏବେଠୁ ପ୍ରସ୍ତୁତି ଜାରି ରଖ ସମସ୍ତେ। ମୁଁ ପ୍ରତି ବିଷୟରେ କୋଶ୍ଚିନ୍ ଦେବି, ଖାଲି ପଲିଟିକାଲ୍ ସାଇନ୍ସ ନୁହଁ, ଅନ୍ୟାନ୍ୟ ଯେଉଁ ବିଷୟ ରହିଲା ବି, ଅନ୍ୟାନ୍ୟ ବିଷୟରେ ମୁଁ କୋଶ୍ଚିନ୍ ତିଆରି କରି, ମୋତେ ଟିକେ ଟାଇମ୍ ଦରକାର, ମୁଁ ଡେ ୱାଇଜ୍ ଅପଲୋଡ଼ କରିବି। ସମସ୍ତେ ଦେଖ, ସେୟାର କର, ସବସ୍କ୍ରାଇବ୍ କର, ଆଉ କମେଣ୍ଟ ବକ୍ସରେ ବି ମତାମତ ଦିଅ, କାହାର କ'ଣ ବୁଝିବାର ଅଛି ବା କାହାର କ'ଣ କହିବାର ଅଛି ହେଲା। ତ ସମସ୍ତଙ୍କୁ ଧନ୍ୟବାଦ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି। ତ ପୁଣି ଗୋଟେ ନୂଆ ଭିଡ଼ିଓ ଆଣିବି, ନୂଆ ଟପିକ୍ ଉପରେ ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କରିବା। ଏଇଭଳିଆ ମୁଁ ଗୋଟେ ଗୋଟେ କୋଶ୍ଚିନ୍ କରିଚାଲିଥିବି ଇମ୍ପୋର୍ଟାଣ୍ଟ, ତୁମେ ତା ଘରେ ପ୍ରାକ୍ଟିସ୍ କର ଆଉ ଭଲ ରେଜଲ୍ଟ ସମସ୍ତେ କର, ଏଇଟା ମୁଁ ଚାହୁଁଛି। ଧନ୍ୟବାଦ।